ଗଜପତି ଜିଲ୍ଲା ତରଫରୁ ଜିଲ୍ଲା ସ୍ତରୀୟ ଏକ କଳା ଉତ୍ସବ ପାଳନ କରାଯାଉଛି ଆମ ବିଦ୍ୟାଳୟରେ। ଏଥିରେ ଆମ ଜିଲ୍ଲାର 7ଟି ବ୍ଲକର ବିଭିନ୍ନ ସଂସ୍କୃତିର ପିଲା ଏଠି ନାଚ ନୃତ୍ୟ ପ୍ରଦର୍ଶନ କରିବାକୁ ଆସିଛନ୍ତି। ତେଣୁ ସେମାନଙ୍କୁ ଆମେ ଏଠି ଆୟୋଜନ କରିଛୁ। ପିଲାମାନେ ବହୁତ ଉତ୍ସାହୀ ଅଛନ୍ତି ଏବଂ ଏଇ ଯେଉଁ ଉତ୍ସବର କରିବାର ଉଦ୍ଦେଶ୍ୟ ହେଲା, ଜିଲ୍ଲାରେ ଥିବାର ସଂସ୍କୃତି କଳାକୁ ଉଜ୍ଜୀବିତ କରି ପରିପ୍ରକାଶ କରି ବିଦ୍ୟାଳୟର ପିଲାମାନଙ୍କ ଠାରେ ଆମେ ଯଦି ଚେତା ଦେବା, ଚେତା ମାନେ ସେମାନଙ୍କୁ ସଚେତନ କରିବା, ତାହେଲେ ସେମାନେ ଭବିଷ୍ୟତରେ ମଧ୍ୟ ଆମ କଳା ସଂସ୍କୃତିକୁ ପ୍ରତିପୋଷଣ କରିବେ ଏବଂ ଆମ ସଂସ୍କୃତି ଆମର ଏମିତି ହିଁ ବଞ୍ଚିବ ଆଉ କଳାର ମଧ୍ୟ ଉନ୍ନତି ହେବ, ନୃତ୍ୟର ଉନ୍ନତି ହେବ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ଫୋକ୍ ଡ୍ୟାନ୍ସ କମ୍ପିଟିସନ୍ ବର୍ତ୍ତମାନ ଚାଲୁ ରହିଛି। ଏଠାରେ ସର୍ବମୋଟ 12ଟି ସ୍କୁଲର ସର୍ବମୋଟ 61ଟି ଛାତ୍ର ଏବଂ ଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଫୋକ୍ ଡ୍ୟାନ୍ସର ଉଦ୍ଦେଶ୍ୟ ହେଉଛି ଭାରତର ସଂସ୍କୃତି, ସଭ୍ୟତା ସବୁ ବଞ୍ଚେଇ ରଖିବା, ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଗଜପତି। ଆଜି ଆମେ district level folk dance competition ସ୍ଥାନୀୟ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ହାଇସ୍କୁଲରେ ଆମେ ଆମର ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ ସାର୍ଙ୍କ ନିର୍ଦ୍ଦେଶନ କ୍ରମେ ଆମେ ଏହି ସ୍କୁଲରେ ଅନୁଷ୍ଠିତ ହେଉଛି। ଆମେ ପ୍ରତ୍ୟେକ ବ୍ଲକରୁ ଅନେକ ହେଇକି ବ୍ଲକରୁ ଗୋଟେ ଗୋଟେ ଟିମ୍ ପରଫର୍ମାନ୍ସ କରିବା ପାଇଁ ଆସିଛନ୍ତି। ଇଚ୍ ବ୍ଲକରୁ ଗୋଟେ ଗୋଟେ ଟିମ୍, ସେହିପରି ଓଏଭିରୁ ଗୋଟେ ଟିମ୍ ଆସିଛି, ମ୍ୟୁନିସିପାଲିଟିରୁ ତିନିଟା ଟିମ୍, ସେହିପରି କାଶୀନାଥ ଏନ୍ଏସିରୁ ଗୋଟେ ଟିମ୍ ଏବଂ ବ୍ଲକରୁ ଗୋଟେ ଟିମ୍। ଟୋଟାଲ ମୋଟ 12ଟି ଟିମ୍, 12ଟି ସ୍କୁଲରୁ ତାଙ୍କର ଟିମ୍ ସହିତ ଆସିଛନ୍ତି। ଆଜି ତାଙ୍କର ଫୋକ୍ ଡ୍ୟାନ୍ସ ପରଫର୍ମାନ୍ସ ଦେଉଛନ୍ତି। ଏଠି ଯେଉଁ ଫୋକ୍ ଡ୍ୟାନ୍ସ ପାଇଁ ଆମର 5ଟି ଥିମ୍ ରହିଛି, ସେଇ ଥିମ୍ ଅନୁସାରେ ସେମାନେ ପ୍ରଦର୍ଶନ କରୁଛନ୍ତି। ଏଠି ଯେଉଁମାନେ ଶ୍ରେଷ୍ଠ ଦଳ ସିଲେକ୍ଟ ହେବେ, ସେମାନେ ଯାଇକି ଆମର ଷ୍ଟେଟ୍ ଲେଭେଲ ଫୋକ୍ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ପାଇବେ। ତାପରେ ଷ୍ଟେଟ୍ ଲେଭେଲରେ ଯଦି ସେଠି ସିଲେକ୍ଟ ହେଲେ, ଆଉ ପୁଣି ସେଠୁ ଷ୍ଟେଟ୍ରୁ ନ୍ୟାସନାଲ୍ ପାଇଁ ଯିବା ପାଇଁ ମଧ୍ୟ ଆମକୁ ସୁଯୋଗ ମିଳିବ। ଏଥର ଆମେ ଆଉ ଟିକେ ନୂଆ ପନ୍ଥା ନେଇଛୁ। କ'ଣ ମାନେ ଆମେ ଏଥରକ ପ୍ରତ୍ୟେକ ଟିମ୍କୁ ଆଗରୁ ଆମେ ଟାଇମ୍ ସ୍ଲଟ୍ ଆଲର୍ଟ କରିଦେଇଛୁ। ଯେଉଁ ଟାଇମ୍ ସ୍ଲଟ୍ ଅନୁସାରେ ସେମାନଙ୍କୁ ଅଲରେଡ଼ି ନମ୍ବରିଂ ଦେଇଛୁ। ସେ ନମ୍ବରିଂ ଅନୁସାରେ 12ଟା ଟିମ୍କୁ ଇଚ୍ ଟିମ୍ ତାଙ୍କର ପରଫର୍ମାନ୍ସ ଟାଇମ୍ ଦିଆଯାଇଛି, 6 ମିନିଟ୍ସ ଟାଇମ୍ ଦିଆହେବ। ତା ସହିତ 2 ମିନିଟ୍ସ କ୍ୱେଶ୍ଚନ୍ କରିବେ ଜୁରି ମେମ୍ବର୍ସ, ଆଉ 2 ମିନିଟ୍ ତାଙ୍କର ଷ୍ଟେଜ୍ ଡେକୋରେସନ୍ କରିବା ପାଇଁ 2 ମିନିଟ୍ସ ଟାଇମ୍ ଦିଆଯାଉଛି। ଟୋଟାଲ୍ ମୋଟ 10 ମିନିଟ୍ସ ଟାଇମ୍ ଦିଆହେବ ଇଚ୍ ଟିମ୍ ପାଇଁ। ଏମିତି 12ଟା ଟିମ୍କୁ 120 ମିନିଟ୍ ଲାଗିବ, ମାନେ 2 ଆୱାର୍ସ ଲାଗିବ। ବର୍ତ୍ତମାନ ଚାଲୁ ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ପରଫର୍ମାନ୍ସ ସରିଯିବ। ସରିଲା ପରେ ଆମର ଭ୍ୟାଲିଡେଟରୀ ଫଙ୍କସନ୍ ଅଛି। ଭ୍ୟାଲିଡେଟରୀ ଫଙ୍କସନ୍ ମଧ୍ୟ ଆମର ଜିଲ୍ଲାର ମୁଖ୍ୟ ଶିକ୍ଷା ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଉପସ୍ଥିତ ହେବେ। ଆଉ ସବୁ ପିଲାମାନଙ୍କୁ ଆମର ବାର୍ତ୍ତା, ମାନେ ଆମେ ସମସ୍ତଙ୍କୁ ସବୁ ପ୍ରକାର, ମାନେ ଯେତିକି ପିଲା ପାର୍ଟିସିପେସନ୍ ଆସୁଛନ୍ତି, ପାର୍ଟିସିପେସନ୍ ପିଲାମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏଠି, ଆଉ ରହିବା ପାଇଁ ସବୁ ଆକୋମୋଡେସନ୍ ସବୁ ବ୍ୟବସ୍ଥା କରୁଛୁ। ଆଉ ସୁରୁଖୁରୁରେ ଚାଲିଛି ପ୍ରୋଗ୍ରାମଟା, ଏତିକି କହି।
ଆଜି ମହେନ୍ଦ୍ରଗିରି ମ୍ୟୁନିସିପାଲ ହାଇସ୍କୁଲରେ ଆମର ଗଜପତି ବିଦ୍ୟାଳୟର ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଇଠି ଆମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଆମେ କରୁଛୁ, ଲୋକନୃତ୍ୟ ପ୍ରତିଯୋଗିତା। ଏଥିରେ 12ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି। State Council of Educational Research and Training ନିର୍ଦ୍ଦେଶକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏ ଜିଲ୍ଲା ସ୍ତରୀୟ ଲୋକନୃତ୍ୟ ପ୍ରୋଗ୍ରାମ ଆମର ଯେଉଁ ଲୋକ ସଂସ୍କୃତି ଅଛି, କଳା ଅଛି, ପ୍ରଥା ପରମ୍ପରା ଅଛି, ତାକୁ ବଞ୍ଚେଇ ରଖିବାର ଇଏ ଗୋଟେ ମାଧ୍ୟମ ହେଉଛି ଲୋକନୃତ୍ୟ, ଫୋକ୍ ଡ୍ୟାନ୍ସ। ତେଣୁ ପିଲାମାନେ ଆଜି ଏ ସ୍କୁଲରେ ସବୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମେ ଜୁରି ମାନେ ବି ଅଛନ୍ତି, ଜୁରି ମେମ୍ବର ଅଛନ୍ତି, ସେମାନଙ୍କର ଅନୁଭୂତି ଅଛି ଏବଂ ନିଶ୍ଚୟ ପିଲାମାନେ।